ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ଗଣେଶ ଚତୁର୍ଥୀ ଅଛି, ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ଚାଲନ୍ତୁ, ମୁଁ ଆଜି ଗୋଟେ ମିଲ୍କର ଗୋଟେ ଡିଶ୍ ବନେଇକି ଦେଖେଇବି, ଯୋଉଟା ଆପଣ ଆରାମସେ ଘରେ ବନେଇ ପାରିବେ। ମୁଁ ଏଇଠି ଫ୍ରୁଟ୍ କଷ୍ଟାର୍ଡ ବନେଇବା ପାଇଁ କିଛି ସାମଗ୍ରୀ ରଖିନେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ରଖିଛି। ଦେଖନ୍ତୁ, ମୁଁ ଏଇଠି ଫ୍ରୁଟ୍ କଷ୍ଟାର୍ଡ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ କଷ୍ଟାର୍ଡ ପାଉଡର ଦରକାର, ଯୋଉଟା କି ଆପଣଙ୍କ ପାଖରେ ଯେକୌଣସି ଗ୍ରସରୀ ଷ୍ଟୋରରେ ଆଭେଲେବୁଲ। ଆପଣ କହିଲେ କଷ୍ଟାର୍ଡ ପାଉଡର ସେ ଦେଇଦେବେ। ଚିନି ମୁଁ ଏଇଠି କିଛି ରଖିଛି, ଆଉ ମୁଁ କିଛି କଞ୍ଚା କ୍ଷୀର ରଖିଛି, ଥଣ୍ଡା କ୍ଷୀର ରଖିଛି, ହାଫ୍ ହାଫ୍ କପ୍ ରଖିଛି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛି। ଯଦି ଆପଣଙ୍କର ପସନ୍ଦ, ଏଇଟା ଅପସନାଲ, ଯଦି ଆପଣଙ୍କର ପସନ୍ଦ ଆପଣ ଦେବେ, ନହେଲେ ନାହିଁ। ଆଉ ମୁଁ ଏଇଠି କିଛି ଫ୍ରୁଟ୍ସ ରଖିଛି, ଆପଣ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ନେଇପାରିବେ। ମୋତେ ଯୋଉ ସବୁ ଫଳ ପସନ୍ଦ ମୁଁ ତାହା ରଖିଛି। ଡାଳିମ୍ବ କିଛି ରଖିଛି, ସେଉ କିଛି କାଟିକି ରଖିଛି, ଅଙ୍ଗୁର କିଛି କଳା ଅଙ୍ଗୁର ରଖିଛି, କିଛି ସବୁଜ ଅଙ୍ଗୁର ରଖିଛି। ଏଇଟା ବଡ଼ ଥିଲା, ସେଥିପାଇଁ ମୁଁ ତାକୁ କାଟିକି ଛୋଟ କରିଛି। ଯଦି ଆପଣଙ୍କ ଛୋଟ ଅଙ୍ଗୁର ଥିବ ତ କାଟିବା ଆବଶ୍ୟକତା ନାହିଁ। ଆଉ କିଛି କଦଳୀ ରଖିଛି। ଆଉ ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀର ପାଇଁ ଆପଣଙ୍କୁ 2 ଚାମଚ କଷ୍ଟର୍ଡ ପାଉଡର ଦରକାର। ତ ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗ୍ୟାସରେ କଡ଼େଇକୁ ବସେଇ ନେଇଛି। କ୍ଷୀରକୁ ବର୍ତ୍ତମାନ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଯୋଉ କଞ୍ଚା କ୍ଷୀର ହାଫ୍ କପ୍ ରଖିଥିଲି, ସେଥିରେ ମୁଁ 2 ଚାମଚ କଷ୍ଟାର୍ଡ ପାଉଡରକୁ ଭଲ କରି ମିଶେଇ ନେବି। ଆପଣ କେବେ ଗରମ କ୍ଷୀରରେ କଷ୍ଟାର୍ଡ ପାଉଡରକୁ ମିଶେଇବେନି, କାରଣ ଏ ଭଲ କରି ମିଶିବନି। ଦେଖନ୍ତୁ, ଏ ପୁରା ଭଲ କି ମିଶି ଯାଇଛି କ୍ଷୀର ସାଙ୍ଗରେ। ବର୍ତ୍ତମାନ ଆମେ କ୍ଷୀର ବି ଗରମ ହେଇ ଆସିଲାଣି, ଏଥିରେ ଆମେ ରଖିଥିବା ଚିନିକୁ ମିଶେଇ ନେବେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଆପଣ ଦେବେ। ଭଲ କରି କ୍ଷୀରରେ ମିଶେଇ ନେବେ। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବେ। ଦେଖନ୍ତୁ, କ୍ଷୀର ଏବେ ଭଲ କରି ମିକ୍ସ ହେଇଗଲାଣି ଚିନି ସାଙ୍ଗରେ, ଫୁଟି ବି ଗଲାଣି। ଏବେ ଆମେ ଗୋଳେଇକି ରଖିଥିବା କଷ୍ଟାର୍ଡ ପାଉଡରକୁ ଏଥିରେ ଏମିତି କରି ମିଶେଇ ଚାଲିବା। ଆପଣ ଆକୁ ଏମିତି କରି ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଯେତେବେଳେ ପର୍ଯ୍ୟନ୍ତ ଇଏ ଟିକେ ଠିକ୍ ନ ହେଇ ଆସିଛି, ଆମେ ଏମିତିକା ଗୋଳେଇ ଚାଲିବା। ମନେ ରଖିବେ, ଏଟାକୁ ଗୋଳେଇଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ରଖିବେ, ହାଇ ରଖିବେନି, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏ ପୁରା ବହଳିଆ ହେଇ ଆସିଲାଣି। ଆଉ ଆମେ ୟାକୁ ହାଫ୍ ମିନିଟ୍ ଏମିତି କରି ଗୋଳେଇ ନେବା। ଦେଖନ୍ତୁ, ଏବେ ପୁରା ଭଲ କରି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିନେବା। ଆକୁ 5ରୁ 7 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଇଏ ବି ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଫ୍ରୁଟ୍ସକୁ ଏଥିରେ ମିଶେଇ ନେବା। ଆପଣ ଆପଣଙ୍କ ପସନ୍ଦର ଫ୍ରୁଟ୍ସ ପକେଇବେ। ଆପଣ ଅମୃତଭଣ୍ଡା ପକେଇ ପାରିବେ। ଆପଣ ଯାହା ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି ଏଥିରେ ଆଡ୍ କରିପାରିବେ। ଦେଖନ୍ତୁ, ଭଲ କରି ମିଶେଇଦେଲି। ଏବେ ଆମେ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। 2 ଘଣ୍ଟା ପରେ ଆପଣ ଖାଇବେ। ଇଏ ଡ୍ରାଏ ଫ୍ରୁଟ୍ସ ଅପସନାଲ, ଆପଣ ଆପଣଙ୍କ ଇଚ୍ଛା ଥିଲେ ପକେଇବେ, ନହେଲେ ନାହିଁ। ବର୍ତ୍ତମାନ ମୁଁ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବି। 2 ଘଣ୍ଟା ହେଇଗଲାଣି।
ମୁଁ ବର୍ତ୍ତମାନ ଫ୍ରିଜରୁ କଷ୍ଟାର୍ଡ଼କୁ ବାହାର କରି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଘରେ ନିଶ୍ଚୟ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଛୋଟ ପିଲାମାନଙ୍କୁ ବେଶୀ ଭଲ ଲାଗେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ରହିଲି, ନମସ୍କାର।